ଦୀର୍ଘ ଦିନ ପରେ ଆଜି ଷଷ୍ଠ ଓ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲ ଆସିବା ପରେ ଏବେ ପ୍ରଶ୍ନ ଉଠୁଛି, ପ୍ରଥମରୁ ପଞ୍ଚମ କେବେ ଖୋଲିବ ସ୍କୁଲ? ବିଭିନ୍ନ ଶିକ୍ଷକ ସଂଘ ଓ ବିଶେଷଜ୍ଞମାନେ ମଧ୍ୟ ମତ ଦେଉଛନ୍ତି, ପ୍ରାଥମିକ ଶିକ୍ଷା ଦୁର୍ବଳ ହୋଇଗଲେ ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ଗ୍ରହଣରେ ବାଧା ସୃଷ୍ଟି ହୋଇପାରେ। ଏବେ ସଂକ୍ରମଣ କମିଥିବାରୁ ସ୍କୁଲ ଖୋଲିବା ସପକ୍ଷରେ ମତ ଆସିଛି। ସେପଟେ ଆଜି ଷଷ୍ଠ ଓ ସପ୍ତମ ଶ୍ରେଣୀରେ ଉପସ୍ଥାନ କମ୍ ରହିଥିଲେ ମଧ୍ୟ ପାଠପଢ଼ା ଆରମ୍ଭ ହୋଇଛି। ଅନଲାଇନରେ ମଧ୍ୟ ଶିକ୍ଷାଦାନ ଜାରି ରହିବ।
ଦୀର୍ଘଦିନ ବନ୍ଦ ରହିବା ପରେ ସ୍କୁଲରେ ଆରମ୍ଭ ହୋଇଛି ଷଷ୍ଠ ଓ ସପ୍ତମ ଶ୍ରେଣୀ ପାଠପଢ଼ା। ଯଦିଓ ପ୍ରଥମ ଦିନରେ ଉପସ୍ଥାନ କମ୍ ରହିଛି, କିନ୍ତୁ ପିଲା ଓ ଶିକ୍ଷକଙ୍କ ମଧ୍ୟରେ ସ୍କୁଲ ଖୋଲିବାକୁ ନେଇ ଉତ୍ସାହ ଦେଖିବାକୁ ମିଳିଛି। ଖୋଲିଲା ଷଷ୍ଠ ସପ୍ତମ, କେବେ ଖୋଲିବ ପ୍ରଥମରୁ ପଞ୍ଚମ? କରୋନା ଯୋଗୁଁ ଦେଢ଼ ବର୍ଷରୁ ଅଧିକ ଦିନ ଧରି ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ପାଠପଢ଼ା ଠପ୍ ହୋଇଯାଇଛି। ପ୍ରାଥମିକ ସ୍କୁଲରେ ଅନଲାଇନ୍ ପାଠପଢ଼ା ନାଁକୁ ମାତ୍ର। ଉପାନ୍ତ ଅଞ୍ଚଳର ସ୍ଥିତି ଆହୁରି ସାଂଘାତିକ ହେବାରେ ଲାଗିଛି। ଏହାକୁ ନେଇ ଚିନ୍ତାରେ ଅଭିଭାବକ।
ସ୍କୁଲରେ ଯେମିତି ପାଞ୍ଚ ପିଲା ସହିତ ବସିଲେ ଯାହା ଶିକ୍ଷକ ଶିକ୍ଷୟିତ୍ରୀ ବୁଝାନ୍ତି, ତାହା ବୁଝିପାରନ୍ତି ତାଙ୍କେ। ମୋବାଇଲରେ କ'ଣ ବୁଝିବେ? ପିଲାମାନେ ପାଠ ପଢ଼ୁଛୁ କହିକି ସେ ଭିତରେ ଗେମ୍ ଖେଳୁଛନ୍ତି, ତାଙ୍କେ ସେ ମୋବାଇଲ ରଖିଦେଉଛନ୍ତି ନା କ'ଣ କରୁଛନ୍ତି ଆମେ ବି ଜାଣିପାରୁନୁ।
ସ୍କୁଲ ପତର ବି ଯିବାର୍ ନି ଆଇବାର୍ ନି, ଅସୁବିଧା ହଉଛି। ଆଉ ଟ୍ୟୁସନ୍ ମାନେ ପଢ଼ୁଛନ୍, ଟ୍ୟୁସନ୍ ପଢ଼ିଲେ କାଣା ହେବା? ସ୍କୁଲ ଖୋଲିଲେ ଟିକେ ଠିକ୍ ହେବା।
ସ୍କୁଲ ପରିବେଶରେ ଛୋଟ ଛୋଟ ପିଲାମାନଙ୍କର ଉଭୟ ବୌଦ୍ଧିକ ଓ ମାନସିକ ବିକାଶ ହୋଇଥାଏ। ସ୍କୁଲ ବନ୍ଦ ହୋଇଯାଇଥିବାରୁ ସେମାନଙ୍କ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିବାରେ ଲାଗିଛି। ଏପଟେ କରୋନା ସଂକ୍ରମଣ ହ୍ରାସ ପାଉଥିଲେ ବି ପ୍ରାଥମିକ ସ୍କୁଲ ଖୋଲିବାକୁ ସାହସ ଜୁଟାଇ ପାରୁନାହାନ୍ତି ସରକାର। ତେବେ ସ୍କୁଲ ଖୋଲିବା ସପକ୍ଷରେ ମତ ଦେଇଛନ୍ତି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ।
ଛୋଟ ଛୋଟ ପିଲାମାନଙ୍କର ମୂଳଦୁଆ ହେଲା ପ୍ରାଥମିକ ଶ୍ରେଣୀ, ଅର୍ଥାତ୍ 1ରୁ ପଞ୍ଚମ ଶ୍ରେଣୀ। ପିଲାମାନେ ଯଦି ଏଇ ପ୍ରାଥମିକ ଶ୍ରେଣୀରେ ଠିକ୍ରେ ପାଠ ନ ପଢ଼ନ୍ତି, 20 ମାସ ବିତିଯାଇଛି, ଏହି ସମୟରେ ପାଠପଢ଼ା ବହୁତ କ୍ଷତି ହେଇଛି। ତେଣୁ ଆଉ ଯଦି ବିଳମ୍ବ କରାଯାଏ, ତାହେଲେ ଏଇ ମୂଳଦୁଆ ପିଲାମାନଙ୍କର ଭୁଷୁଡ଼ି ପଡ଼ିବ।
ଅନ୍ତତଃ ପକ୍ଷେ ଆମେ ପିଲାମାନଙ୍କର ପାଠପଢ଼ା କାର୍ଯ୍ୟକୁ ଚଳେଇ ରଖିବା ବା ଆରମ୍ଭ କରିବା ନିହାତି ଆବଶ୍ୟକତା ଅଛି। କାରଣ ଦୀର୍ଘ ପାଖାପାଖି ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ଏବଂ ପାଖାପାଖି 2 ବର୍ଷ ସ୍କୁଲ ବନ୍ଦ ହେବା ପରେ ପିଲାମାନଙ୍କର ଯେଉଁ ଅଭୂତପୂର୍ବ କ୍ଷତି ହେଇଛି, ତାକୁ ଭରଣା କରିବା ନିଶ୍ଚିତ ଭାବରେ କାଠିକର ପାଠ ହେଇଛି।
ବର୍ତ୍ତମାନ ସୁଦ୍ଧା ପୁରା ଯାଇନାହିଁ। ଆଉ 1ରୁ 5 ପିଲାମାନଙ୍କୁ ସୋସିଆଲ ଡିଷ୍ଟାନ୍ସ କଥା କହିବା କିଛି ତା'ର ଅର୍ଥ ନାହିଁ। ଦୀର୍ଘ ଦିନ ଧରି ପିଲାମାନେ ସ୍କୁଲକୁ ଆସିନାହାନ୍ତି। ତେଣୁ ବର୍ତ୍ତମାନ ଆଜିଠୁ 6, 7 ଖୋଲିଛି। 1ରୁ 5 କିଛି ଏପର୍ଯ୍ୟନ୍ତ ନିଷ୍ପତ୍ତି ହେଇନାହିଁ। ଯେତେବେଳେ ସେ ସମ୍ପର୍କରେ ନିଷ୍ପତ୍ତି ହେବ, ଆପଣମାନେ ସମସ୍ତେ ଜାଣିବେ।
ପ୍ରାୟ 3.5 ମାସ ହେବ ଦେଶ ତଥା ରାଜ୍ୟରେ କରୋନା ସଂକ୍ରମଣ ନିୟନ୍ତ୍ରଣରେ ରହିଛି। ଓଡ଼ିଶାରେ 4 କୋଟିରୁ ଅଧିକ ଡୋଜ୍ ଟିକା ବି ଦିଆଗଲାଣି। ତୃତୀୟ ଲହରରେ ପିଲାମାନେ ଅଧିକ ପ୍ରଭାବିତ ହେବା ନେଇ ଯେଉଁ ଆଶଙ୍କା କରାଯାଉଥିଲା, ସେଭଳି ସ୍ଥିତି ବି ଦେଖାଯାଉନି। ତେଣୁ ସ୍କୁଲ ଖୋଲିବା ନେଇ ମତ ଦେଉଛନ୍ତି ବିଶେଷଜ୍ଞ। ନୂଆପଡ଼ାରୁ ବିଭୁଦତ୍ତ ଗୁରୁ, ଫୁଲବାଣୀରୁ ସୁଜିତ ବେହେରା, ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।